ଭାରି ଦୁଃଖରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆଜିକି 7 ରାତି 7 ଦିନ ଆମେ ଅନିଦ୍ରା ହେଇକି ଏଠି ନ ଖାଇ ନ ପିଇକି ଭୁବନେଶ୍ୱରରେ ଥରେ ଭୁବନେଶ୍ୱର ଛାଡ଼ିଲେ ଗାଁରୁ ଆସିକି ଷ୍ଟ୍ରଗଲ୍ କରିକି ଏତେ ପଇସାରେ ବଞ୍ଚିବା, ଏଇ ଟେଣ୍ଟ ଫେଣ୍ଟ ସବୁ ଭଡ଼ା ନେଇଛି। ଆମେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ତାଙ୍କ ସରକାରୀ କର୍ମଚାରୀକି ଆମକୁ ଏତିକି ଅନୁରୋଧ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ଏତିକି ଆମର ଦାୟୀ, ଆମକୁ ସ୍ଥାୟୀ କରନ୍ତୁ ଆଜ୍ଞା। ଭୟ ଲାଗୁଛି କେତେବେଳେ ବାହାର କରିଦେବେ, ଡର ଲାଗୁଛି ଆଜ୍ଞା। କାରଣ ସେ ଆମ ରାଜା। ରାଜା ସବୁବେଳେ ପ୍ରଜାର ମଙ୍ଗଳ ଚାହେଁ, ସେ ପ୍ରଜାବତ୍ସଳ। ଯେଉଁ ଲୋକ ବିଦ୍ୟାଳୟକୁ ଏତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଖାଇବା ଦେଉଛନ୍ତି, ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ଜୋତା ମୋଜା ଦେଉଛନ୍ତି, ବହି ମାଗଣା ଦେଉଛନ୍ତି, ସେ କ'ଣ ଏ କଳା ଆଉ କ୍ରୀଡ଼ା ଶିକ୍ଷକକୁ ମାତ୍ର 30-35 ହଜାର ଟଙ୍କା ଦେଇପାରିବେନି? ସେ କେମିତି କ'ଣ ମାଗଣା ଖଟୁଥିବେ 5452 ଟଙ୍କାରେ?
যদি কেউ কথা না কয়, ওরে ওরে ও কেউ কথা না কয়, যদি সবাই তাকে মুখ ফিরায়, সবাই করে ভাই, যদি সবাই তাকে মুখ ফিরায়, সবাই করে ভাই, তবে পরাণ খুলে ওই মুখ ফুটে তোর মনের কথা একলা বলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে একলা চলো, একলা চলো, একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, କଳାକାର ଜିନ୍ଦାବାଦ, କ୍ରୀଡ଼ାବିତ ଜିନ୍ଦାବାଦ, କ୍ରୀଡ଼ାବିତ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। আমার দাবি ন্যায্য দাবি, সরকার ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଆମ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଆମ ଦାବି, ସରକାର ତୁମେ ମାନି ନିଅ। ନିୟମିତ କରିବା ଆମ ଦାବି, ସରକାର ତୁମେ ମାନି ନିଅ। ନିୟମିତ କରିବା ଆମ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଆମ ଦାବି, ସରକାର ତୁମେ ମାନି ନିଅ। କଳା କ୍ରୀଡ଼ାକୁ ଆଦର ନାହିଁ, ସରକାର ତୁମେ କଣ ପାଇଁ? କଳା କ୍ରୀଡ଼ାକୁ ଆଦର ନାହିଁ, ସରକାର ତୁମେ କଣ ପାଇଁ? କାନ ଖୋଲି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମ ଦରକାର। କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମ ଦରକାର। ଶିକ୍ଷକ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କଳାକାର ଶିକ୍ଷକ ମହାସଂଘ ଜିନ୍ଦାବାଦ, କଳାକାର ଏକତା ଜିନ୍ଦାବାଦ, କ୍ରୀଡ଼ାବିତ ଏକତା ଜିନ୍ଦାବାଦ, କ୍ରୀଡ଼ାବିତ ଏକତା ଜିନ୍ଦାବାଦ। ନିୟମିତ କରିବା ଆମ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଆମ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଆମ ଦାବି, ସରକାର ତୁମେ ମାନି ନିଅ। କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମ ଦରକାର। କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମ ଦରକାର। କଳା କ୍ରୀଡ଼ାକୁ ଆଦର ନାହିଁ, ସରକାର ତୁମେ କଣ ପାଇଁ? କଳା କ୍ରୀଡ଼ାକୁ ଆଦର ନାହିଁ, ସରକାର ତୁମେ କଣ ପାଇଁ? ଆମ ଆନ୍ଦୋଳନ ଜିନ୍ଦାବାଦ, ଆମ ଆନ୍ଦୋଳନ ଜିନ୍ଦାବାଦ, ଶିକ୍ଷକ ଆନ୍ଦୋଳନ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଆଉ ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ପ୍ରକାଶ କୁମାର ମହାପାତ୍ର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଏମଫିଲ୍ ଛାତ୍ର।
ଆପଣ କୋଉଠି ନିଯୁକ୍ତି ପାଇଛନ୍ତି?
ମୁଁ ନିଯୁକ୍ତି ପାଇଛି ବଡ଼ମ୍ବା ବନମାଳୀପୁର ୟୁଜିଏମ୍ ସ୍କୁଲ।
କ'ଣ ଆପଣଙ୍କର କଳା ମାଧ୍ୟମ?
ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ମୁଁ କଳା ଶିକ୍ଷକ, ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟ ଡ୍ରାମା। ଆମର ଗୁରୁ ଥିଲେ ସ୍ୱର୍ଗତ ବିଜୟ ମହାନ୍ତି, ଅଜିତ ଦାସ।
ଆମେ ଛୁଆଟି ବେଳୁ ଯେଉଁ ସ୍ୱପ୍ନ ନେଇକି ଆସିକି ଅଭିନୟ ଶିକ୍ଷା କଲୁ, ଏଠି ପାଠ ପଢ଼ି ସାରିଲା ପରେ ଆମକୁ ଅନେକ କଥା, ଆମର ପିଲା ଭିତରକୁ ଅନେକ ଟିଭି ମିଡ଼ିଆରେ ବି କାମଦାମ କରୁଛନ୍ତି। ସବୁ ପିଲା ଯେ ଟିଭି ମିଡ଼ିଆରେ କାମ କରିବେ ତାହା ନାହିଁ, ଆମ ପାଇଁ କିଛି ବ୍ୟବସ୍ଥା ନଥିଲା। ତେଣୁ ଆମେ ଏସିଆ ମହାଦେଶ ସର୍ବଶ୍ରେଷ୍ଠ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିକି ଆମେ ବେକାର ଅନୁଭବ କଲୁ। ତାପରେ ଆମେ ଆନ୍ଦୋଳନ ଜରିଆରେ ସର୍ଭିସଟି ପାଇଲୁ। ସେ କହିଲେ କ୍ଲାସ୍ ଗୋଟାକ 100 ଟଙ୍କା, 2400 ଟଙ୍କା। ଆମେ କହିଲୁ ଆଗ ବିଦ୍ୟାଳୟରେ ପଶି ଯାଇଥାନ୍ତା, ଗଭର୍ଣ୍ଣମେଣ୍ଟ କଥା, କାଲି କେତେବେଳେ କ'ଣ ନା ହେଇଯିବ ଆଜ୍ଞା। 2400 ଟଙ୍କାରୁ ବଢ଼ି ବଢ଼ି 5452 ଟଙ୍କା ହେଲାଣି। ଏପର୍ଯ୍ୟନ୍ତ 9 ବର୍ଷ କାଳ ଖଟି ଖଟି ମୁଁ ବିବାହିତ, ମୋ ସ୍ତ୍ରୀ ଅଛି, ମୋ ପିଲା ଅଛି, ମୋ ସଂସାର ଅଛି, ମୋ ବାପା ରୋଗିଣା ହେଇ ଆସିଲାଣି, ମୁଁ କେମିତି ଚଳେଇବି? ଯେଉଁଠି ମୋରି ସାମ୍ନାରେ ଆଉ ଜଣେ ଜେନେରାଲ ଶିକ୍ଷକ 50,000 60,000 ଟଙ୍କା ଦରମା ନେଉଛନ୍ତି, ସେଇଠି ମୁଁ ମାତ୍ର 5452 ଟଙ୍କାରେ ଚାକିରି କରିଛି, ତାହେଲେ ମୁଁ ଜୀବନ ଜୀବିକା କେମିତି ନିଭାଇବି? ତେଣୁ ମୋତେ ମୋର ଶୁଣନ୍ତୁ, ଅହିଂସାରେ ସବୁକିଛି ସମ୍ଭବ। ଆମେ ଗଣ୍ଡଗୋଳ କି ରାଗରୁଙ୍ଗାରେ କୌଣସି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ଆବାହମାନଙ୍କର ହେଇନଥିଲା କି ଆଜି ବି ହେବନି। ତେଣୁ ଆମର ଅହିଂସାର ସ୍ୱର, ଆମର ଦାବି, ଆମ ସରକାରଙ୍କ ଉପରେ ବିଶ୍ୱାସ ଅଛି। ସେ ନିଶ୍ଚିତ ଯାହାଙ୍କର ବାପା ଏତେ ବଡ଼ କଲେଜ ଖୋଲିଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତାଙ୍କ ପୁଅ କେବେ ତାହା ନୁହଁ। ତେଣୁ ମୋତେ ଲାଗୁଛି ତାଙ୍କ କାନକୁ ଠିକ୍ରେ କଥାଟା ଯାଉନି। ତେଣୁ ଏ ଯେଉଁ ତଳ କର୍ମଚାରୀ କିଏ ଅଛନ୍ତି କ'ଣ ନାହିଁ କ'ଣ ମୁଁ କହିପାରିବିନି, ସେମାନେ ବୋଧେ ଉଚିତ ସମୟରେ ଆମ କଥାକୁ ତାଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ନହେଲେ ସେ ମାନ୍ୟବରଙ୍କ ଉପରେ ଆମର ବିଶ୍ୱାସ ରହିଛି। ଆମ କଳା କ୍ରୀଡ଼ା, ଆମ ଯେତେ ଆମ ସଂଘ ଅଛି, ସିଏ ଯେଉଁ ଲୋକ କଳା କ୍ରୀଡ଼ାକୁ କଳିଙ୍ଗ ଷ୍ଟାଡିୟମରେ ଫାଟକ ତିଆରି କରିଛନ୍ତି, ଗେଟ୍ 1, ଗେଟ୍ 2, ଗେଟ୍ 3, ଏମିତି ଅନେକ ଫାଟକ, ବିଶ୍ୱସ୍ତରରେ କ୍ରୀଡ଼ା ସେଠି ପ୍ରତିଯୋଗିତା ହେଉଛି, ପିଲାମାନଙ୍କୁ ଦୌଡ଼ି ଯାଇ ଆମେ ସେଠି କଳା ଶିକ୍ଷା ଦେଉଛୁ, କ୍ରୀଡ଼ା ଶିକ୍ଷା ଦେଉଛୁ। ଯେତେବେଳେ ଛୋଟ ପିଲାଟି ସାର୍ ଅଭିନୟ କ'ଣ, ମୋ ପ୍ରାକ୍ଟିକାଲ ମୋ ଅନୁଭୂତିରୁ ମୁଁ ଗୋଟେ କଥା କହୁଛି। ଅନ୍ଧମୁଖ ବଧିର ଗୋଟେ ବିଦ୍ୟାଳୟ ଥିଲା, ମୋତେ ସେଠିକି ଆର୍ପି ଭାବରେ ଡାକିଥିଲେ ଯେ ମାନେ ଜଣେ ଗୋଟେ ବେଡ଼ା, ତା କଥା କାନକୁ କଥା ଶୁଭା ଯାଉନି, ତାକୁ କ'ଣ ଅଭିନୟ କରି ଶିଖେଇଲେ ସେ ମୋ କଥା ବୁଝିପାରିବ ଏବଂ ସୁନ୍ଦର ଭାବରେ ନିଜ ନିତ୍ୟ ଜୀବିକା କଟେଇ ପାରିବ। ମୁଁ ତାକୁ କହିଲି ତୁମେ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କର, ତାର ଅଭିନୟ କରି ମୁଁ ତାକୁ ଦେଖେଇଲି, ସେ ଖୁସି ହେଲା। ଏବଂ ଆମର ସେଠି ଯିଏ ବିଓ ମହୋଦୟ ଥିଲେ, ସେତେବେଳେ ଯିଏ ଥିଲେ ବିଓ, ତାଙ୍କୁ 1000 ଟଙ୍କା ପୁରସ୍କାର ଦେଇଥିଲେ। କହିଲେ ତୁମେ ଏତେ ବଡ଼ ପ୍ରତିଭାଶାଳୀ ଆକ୍ଟର, ତୁମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକି ଏଠି ପିଲାମାନଙ୍କୁ ମଣିଷ କରିବାକୁ, କିନ୍ତୁ ଦୁଃଖ ଲାଗୁଛି ପ୍ରକାଶ, ତମର ଦରମାଟା 5452 ହେଲେ ଆମେ ଆଉ କ'ଣ କରିପାରିବୁ, ତମର ତ ଏତିକି ପଇସା। ସବୁ ଶିକ୍ଷକମାନେ ଯେତେବେଳେ ଆଜ୍ଞା ଏତେ ଏତେ ଟଙ୍କା ପାଉଛନ୍ତି, ଆମେ ଦୁଃଖୀ ଲୋକ, କାନ୍ଦ ଲାଗୁଛି ଭାରି ଦୁଃଖରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆଜିକି 7 ରାତି 7 ଦିନ ଆମେ ଅନିଦ୍ରା ହେଇକି ଏଠି ନ ଖାଇ ନ ପିଇକି ଭୁବନେଶ୍ୱରରେ ଥରେ ଭୁବନେଶ୍ୱର ଛାଡ଼ିଲେ ଗାଁରୁ ଆସିକି ଷ୍ଟ୍ରଗଲ୍ କରିକି ଏତେ ପଇସାରେ ବଞ୍ଚିବା, ଏଇ ଟେଣ୍ଟ ଫେଣ୍ଟ ସବୁ ଭଡ଼ା ନେଇଛି। ଆମେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ତାଙ୍କ ସରକାରୀ କର୍ମଚାରୀକି ଆମକୁ ଏତିକି ଅନୁରୋଧ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ, ଏତିକି ଆମର ଦାୟୀ, ଆମକୁ ସ୍ଥାୟୀ କରନ୍ତୁ ଆଜ୍ଞା। ଭୟ ଲାଗୁଛି କେତେବେଳେ ବାହାର କରିଦେବେ, ଡର ଲାଗୁଛି ଆଜ୍ଞା, କେମିତି ବଞ୍ଚିବ ଆଜ୍ଞା। ଏତିକି ବକ୍ତବ୍ୟ ଶେଷ କରୁଛି। ମୋର ଏତିକି ଅନୁରୋଧ, ମୋର ବିଶ୍ୱାସ ଅଛି ସରକାର ନିଶ୍ଚୟ ଆମ କଥା ବୁଝିବେ, କାରଣ ସେ ଆମ ରାଜା। ରାଜା ସବୁବେଳେ ପ୍ରଜାର ମଙ୍ଗଳ ଚାହେଁ, ସେ ପ୍ରଜାବତ୍ସଳ। ଯେଉଁ ଲୋକ ବିଦ୍ୟାଳୟକୁ ଏତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଖାଇବା ଦେଉଛନ୍ତି, ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ଜୋତା ମୋଜା ଦେଉଛନ୍ତି, ବହି ମାଗଣା ଦେଉଛନ୍ତି, ସେ କ'ଣ ଏ କଳା ଆଉ କ୍ରୀଡ଼ା ଶିକ୍ଷକକୁ ମାତ୍ର 30-35 ହଜାର ଟଙ୍କା ଦେଇପାରିବେନି? ସେ କେମିତି କ'ଣ ମାଗଣା ଖଟୁଥିବେ 5452 ଟଙ୍କାରେ? ମୁଁ ଏତିକି ଅନୁରୋଧ କରୁଛି ଆଜ୍ଞା, ବିଶେଷ କିଛି କହୁନି। ମୋର ବିଶ୍ୱାସ, ସେ ଆଶା, ଭଗବାନ ତାଙ୍କୁ ମାନେ ବୁଦ୍ଧିଟା ଦିଅନ୍ତୁ, ତାଙ୍କ ମାନେ କଣ୍ଠରେ ସରସ୍ୱତୀ ମା ବିଜେ କରନ୍ତୁ, ଆମର କେମିତି ସ୍ଥାୟୀ ନିଯୁକ୍ତ ହଉ, ଏତିକି ମୋର କହିବା କଥା।
ଆମର ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ମହାସଂଘ ତରଫରୁ, ଏ କଳା କ୍ରୀଡ଼ା ମହାସଂଘ ତରଫରୁ ଯେଉଁ ଡାକରା ଦିଆଯାଇଛି ଆନ୍ଦୋଳନ, ଏଇ ଆନ୍ଦୋଳନର ଅନେକ ଯଥାର୍ଥତା ଅଛି। ଆଜି ଦିନରେ ଆମର 9 ଦିନ ପୁରିଗଲା। ଆଜି ରାଜରାସ୍ତାରେ କଳା ଆଉ କ୍ରୀଡ଼ାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ପ୍ରଶିକ୍ଷକ, ସେମାନେ ଆଜି ରାଜରାସ୍ତାରେ 9 ଦିନ ହେଲା ବସିଛନ୍ତି ଏବଂ ସରକାରଙ୍କୁ ତାଙ୍କ ଆମର ଦାବି ଯାହା ରହିଛି, ଗୋଟିଏ ମାତ୍ର ଦାବି, ସେ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ତ ସ୍ଥାୟୀ ନିଯୁକ୍ତି ଦାବିରେ ଆମେ ଓଡ଼ିଶାର କୋଣ ଉପକୋଣରୁ ସବୁ ଜିଲ୍ଲାରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଆଜି ଭୁବନେଶ୍ୱର ରାଜରାସ୍ତାରେ 9 ଦିନ ହେଲା ପଡ଼ିଛନ୍ତି ଏବଂ ଆମର ଯେଉଁ ମୁଖ୍ୟ ଦାବି ଅଛି ନିତ୍ୟାନ୍ତ ଆବଶ୍ୟକ, କାରଣ ଏହା ଅତି ଯଥାର୍ଥତା। ସରକାର ଯେତେବେଳେ ଆମକୁ କୋମଳମତି ପିଲାମାନଙ୍କୁ ଆପଣଙ୍କର କଳା କ୍ରୀଡ଼ା ଆଉ କଳା କ୍ଷେତ୍ରରେ ଶିକ୍ଷାଦାନ କରିବା ପାଇଁ ନିଯୁକ୍ତି ଦେଲେ 2013 ମସିହାରେ ଅପର ପ୍ରାଇମେରୀ ସ୍କୁଲରେ, ସେତେବେଳେ ଆମକୁ ସେ ଗୋଟେ ପାର୍ଟ ଟାଇମ୍ ନାମକ ଏକ ଖୋଳରେ ଆବଦ୍ଧ କରିଛନ୍ତି। ଯେଉଁ ପାର୍ଟ ଟାଇମ୍ ଶବ୍ଦ ଆମ ପାଇଁ ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶିକ୍ଷା ନୀତି ଭିତରେ ଆମକୁ ପାର୍ଟ ଟାଇମ୍ର ଖୋଳ ପିନ୍ଧେଇଛନ୍ତି, ଖୋଳ ଭିତରେ ଆମେ ନିଷ୍ପେଷିତ ଆଉ ଜର୍ଜରିତ। ଆମେ ସେ ଖୋଳ ଭିତରେ ରହି ଆମର ନିଜର ସ୍ୱାଭିମାନ ଟିକକ ମଧ୍ୟ ଆମେ ହରେଇ ବସିଛୁ। 5452 ଟଙ୍କାରେ 2400 ଟଙ୍କାରୁ ଆରମ୍ଭ କରି ଆଜି 10 ବର୍ଷ ହେଇଗଲା, ଦୀର୍ଘ 10 ବର୍ଷ ତଳେ 2400 ଟଙ୍କାରେ ଆମେ ଜଏନ୍ କରିଥିଲୁ, ଆଜି ଆମେ 5452 ଟଙ୍କା ପାଉଛେ, ଯାହା ଅତ୍ୟନ୍ତ ନିମ୍ନମାନର ଦରମା। ଯେଉଁ ସ୍କୁଲରେ ଶିକ୍ଷକମାନେ 60-70 ହଜାର ସାଲାରୀ ନେଉଛନ୍ତି ଏବଂ ଶିକ୍ଷକର ମାନ୍ୟତା ପାଉଛନ୍ତି, ସେ ଜାଗାରେ ଆମେ କଳା କ୍ରୀଡ଼ା ଯେଉଁ ପିଲାମାନଙ୍କୁ ଗଢ଼ୁଛୁ।
ବଡ଼ ଆଶ୍ଚର୍ଯ୍ୟ କଥା, ଆମକୁ ଯେଉଁମାନେ ଗ୍ରାସରୁଟ୍ରେ, ଆମେ ଯେଉଁ ଛୋଟ କୋମଳମତି ପିଲାମାନଙ୍କୁ ଗଢ଼ୁଛୁ, ଗ୍ରାସରୁଟ୍ରେ ଆମେ ଅଛୁ, ଆମେ ସେ ପିଲାମାନଙ୍କୁ କ'ଣ ଶିକ୍ଷା ଦେଇପାରିବୁ? 4 5452 ଟଙ୍କା ଆଜିର ଦିନରେ ଏକ ଅତି ମାନେ ନିମ୍ନ ଧରଣର କଥା। ଯଦି ସରକାର ଆମ ଆନ୍ଦୋଳନର, ଆମ ଦାବିକୁ ସହୃଦୟ ସହିତ ବିଚାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ଆମେ କରବାମର ପରିସ୍ଥିତିକୁ ଆସିବୁ, ଆଉ ସେ ସମୟରେ ଓଡ଼ିଶା ସରକାର ଦାୟୀ ରହିବେ।
ଆମେ ତ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କର ବୋଧେ ଦରକାର ନାହିଁ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ, କାହିଁକିନା ସିଏ ଯେଉଁ ନାରା ଦେଇଛନ୍ତି ଆମେ ତୃଣମୂଳ ସ୍ତରରୁ କ୍ରୀଡ଼ାକୁ ପ୍ରୋତ୍ସାହନ କରିବୁ, ବିଶ୍ୱସ୍ତରରେ ପହଞ୍ଚିବୁ ବୋଲି। କିନ୍ତୁ ଯେଉଁ ତୃଣମୂଳ ସ୍ତରରୁ ଯେଉଁ ଶିକ୍ଷକଟି ତିଆରି କରିବ ପିଲାମାନଙ୍କୁ, ସେଇ ଶିକ୍ଷକ ହିଁ ଆଜି ଅବହେଳିତ।
ଯଦି ଶିକ୍ଷକମାନେ ଠିକ୍ ଭାବରେ ଷ୍ଟ୍ରଙ୍ଗ ନ ହେଇ ଉଠିବେ, ତାହେଲେ କେମିତି ଷ୍ଟୁଡେଣ୍ଟ ମାନେ ଆସିକି କ'ଣ କରିବେ? ଏଠି ସ୍କୁଲରୁ ଆସିକି କ'ଣ କରିବେ? ଆମେ ତ ଶିକ୍ଷକମାନେ ଯାଇକି ସେଠି କ୍ଲାସ୍ କରିପାରିବାନି। ସେଠି ଆମେ ଯଦି ଏମିତି ଅବହେଳିତ ହେବୁ, ତାହେଲେ ଆମେ ସରକାର ଯଦି ଆମ କଥା ନ ବୁଝିବେ, ତାହେଲେ ଆମ ଛାତ୍ରମାନଙ୍କୁ କ'ଣ ଶିଖେଇବୁ?
ସାର୍, ରାଜ୍ୟ ସରକାର ସାର୍ ଗୋଟେ 2008 ସାର୍ ଯେଉଁ ଗଭର୍ଣ୍ଣମେଣ୍ଟ ସାର୍ ରୁଲ୍ ଅଛି right to education sir, right to education କଳା ଆଉ କ୍ରୀଡ଼ା ନିହାତି ଦରକାର ସାର୍। ପ୍ରତ୍ୟେକ ବିଦ୍ୟାଳୟରେ, ଗୋଟେ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ପ୍ରତ୍ୟେକ ଦିନ ଗୋଟେ ପିଲାର ଶାରୀରିକ ବୃଦ୍ଧି ପାଇଁ, ଶାରୀରିକ ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା ସାର୍ ନିହାତି ଆବଶ୍ୟକ। କଳା ସାର୍, କଳା କ୍ଷେତ୍ରରେ ସଙ୍ଗୀତ ହେଉ, ଚିତ୍ରକଳା ହେଉ, ନାଚ ହେଉ, ଗୋଟେ କଳା ଶିକ୍ଷକ ପ୍ରତ୍ୟେକ ବିଦ୍ୟାଳୟରେ ତାର କାର୍ଯ୍ୟ ଠିକ୍ ଭାବରେ ତୁଲାଇବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ସାର୍ ଯେଉଁ ନିୟମ ଅଛି, କଳା ଆଉ କ୍ରୀଡ଼ା ପ୍ରତ୍ୟେକ ବିଦ୍ୟାଳୟରେ ନିହାତି ସାର୍ ଆବଶ୍ୟକ ପଡ଼ୁଛି।